ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେ ଆର୍ ଓଡ଼ିଆ କିଚେନ୍କୁ। ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ୟମି ଖଜା, ଯାହା ସମସ୍ତଙ୍କ ଘରେ ପ୍ରାୟତଃ ବନିଥାଏ। ଆଜି ବନେଇବା ପୁରା ଟିପ୍ସ ଆଉ ଟ୍ରିକ୍ ସହିତ, ଯେମିତି ଆପଣଙ୍କ ଖଜା ପୁରା ପରଫେକ୍ଟ ବନିବ। ଦେଖିପାରୁଥିବେ, ଦେଖ କେତେ ବଢ଼ିଆ ଭାବରେ ବନିଛି, ପୁରା ଲେୟାର ଲେୟାର ହେଇକି। ତ ଚାଲନ୍ତୁ ବନେଇବା ଖଜା।
ବିବାହ ହେଉ, ବ୍ରତଘର ହେଉ ବା ଭାର ଆସୁ, ସମସ୍ତଙ୍କ ଘରକୁ ଯେତେବେଳେ ପୁଡ଼ିଆ ବଣ୍ଟା ହେଇଥାଏ, ମାନେ ଏଇ ମିଠାରୁ ଯେମିତି ହେଲେ ଥାଏ। ଆଉ ମୋତେ ଏ ମିଠା ପର୍ସନାଲି ବହୁତ ଭଲ ଲାଗେ। ମୁଁ ସବୁବେଳେ ଏଇ ମିଠାଟିକୁ ହିଁ ଖାଇବାକୁ ପସନ୍ଦ କରେ, ଖାସ୍ତା ଗଜା ବା ଖଜା। କେହି କେହି ଖାସ୍ତା ଗଜା କହିଥାନ୍ତି, କେହି କେହି ଖଜା କହିଥାନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ କେତେ ଜୁସି ହେଇଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ବନେଇକି ଆପଣଙ୍କୁ ଦେଖାଉଛି। ବାକି ରହିଗଲା ପରେ ଏ ଟିକେ ଟାଣ ହେଇଯିବ। ତ ଆଜି ପୁରା full and tips and trick ସହିତ ଆପଣଙ୍କୁ ସେୟାର କରିବି। ଭିଡ଼ିଓ ଟିକେ ଲଙ୍ଗ୍ ରହିବ, ଆଶା କରିବି ପୁରା ସମ୍ପୂର୍ଣ୍ଣ ଦେଖିବେ, ତାକି ଯେତେବେଳେ ଆପଣ ବନେଇବେ ନା, ପୁରା ପରଫେକ୍ଟ ବନିବ ଆଉ ଫେଲ୍ ହେବେ ନାହିଁ। ଭିତରୁ ଏକଦମ କ୍ରିସ୍ପି ରହିବ ବାହାରୁ, ଭିତରୁ ଜୁସି ରହିବ। ତ ତା ପାଇଁ ଆମେ ମଇଦାର ବ୍ୟବହାର କରିବା। ମୁଁ ଏଠାରେ ମଇଦା ନେଇଯାଇଛି, ତା ସହିତ ଗୋଟେ ମାପିବା ପାଇଁ ଗୋଟେ କପ୍ ନେଇଯାଇଛି। ଦେଖିପାରୁଥିବେ, ଯେଉଁଥିରେ ଲେଖା ଅଛି 16 ଟି ସ୍ପୁନ୍, 8 ଟି ସ୍ପୁନ୍, 4 ଟି ସ୍ପୁନ୍ ଏମିତି ଅଛି, 1 cup, half cup, 1/4 cup। ଏ ଗୋଟେ କପ୍ରେ ହିଁ ଆମେ ମେଜର୍ କରିବା, ନହେଲେ ନର୍ମାଲ୍ ଟି କପ୍ରେ ମଧ୍ୟ ଯେକୌଣସି ପାତ୍ରରେ ଆପଣ ମେଜର୍ କରିକି ନେଇପାରିବେ, କିନ୍ତୁ ମାପ ସମାନ ରହିବ। ଦେଖନ୍ତୁ, ଏ କପ୍ରେ ମୁଁ ଗୋଟେ କପ୍ ପ୍ରଥମେ ମଇଦା ନେଇଯାଉଛି। ଏମିତି ଟିକେ ଉଚ୍ଚା କରିକି ନେଇଛି, କାରଣ ଯେତେବେଳେ ଆପଣ ଆକୁ ପ୍ରେସ୍ କରିବେ, ଏ ଦେଖନ୍ତୁ ସମାନ ହେଇଗଲା। ମାନେ ଗୋଟେ କପ୍ ମଇଦା ଆମେ ନେଲେ, ତା ସହିତ ମୁଁ ଏଠାରେ ଆଉ ଗୋଟେ କପ୍ ମଧ୍ୟ ମଇଦା ନେଇଯାଉଛି। ଆକୁ ମଧ୍ୟ ହାଲକା ହାତରେ ପ୍ରେସ୍ କରିଦେଲେ ଗୋଟିଏ କପ୍ ହିଁ ହେବ। ତ ମୁଁ ଏଠାରେ 2 କପ୍ ଟୋଟାଲ୍ ମଇଦା ନେଇଗଲି, କାରଣ ଏଇ ମେଜରମେଣ୍ଟଟା ହିଁ ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଚକଟିବା ପରର ଇମ୍ପୋର୍ଟାଣ୍ଟଟା ବହୁତ। ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା, ବେଶୀ ନାହିଁ, ଯେହେତୁ ଆମେ ମିଠା ବନେଇବା। ତା ସହିତ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେବା, ଯାହା ଆମର ଫୁଲିବାରେ ସାହାଯ୍ୟ କରିବ। ତା ସହିତ ଦେଇଦେବା ପାନମଧୁରୀ, ଜିରା, ଜୁଆଣି, ଯାହା ଆପଣଙ୍କ ଫେଭରେଟ୍ ତାହା ପକାଇ ପାରିବେ। ମୁଁ ଏଠାରେ ଜିରା ଜୁଆଣି ପକାଇଛି, ପାନମହୁରି ଅଳ୍ପ ପକାଇଛି। ତା ସହିତ ଫ୍ଲେଭର୍ ପାଇଁ ଅଳ୍ପ ଗୁଜୁରାତି ଦାନାର ପାଉଡ଼ର ଟିକେ ନେଇଛି। ତା ସହିତ କଳା ଜିରା, ଯାହାକି ଦେଖାଯାଏ ମଧ୍ୟ ଭଲ ଆଉ ଟେଷ୍ଟ ମଧ୍ୟ ଭଲ ଦେଇଥାଏ। ଅଳ୍ପ ଟିକେ ନେଇଯିବା କଳା ଜିରା। ଏବେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିଦେବା, ଯାହା ଯାହା ଆମେ ଦେଲେ, ଯେମିତି ଖାଇବା ସୋଡ଼ା ଦେଇଛେ, ଲୁଣ ଦେଇଛେ, ଯେମିତି ସବୁଥିରେ ଭଲ ଭାବରେ ମିଶିଯିବ। ପ୍ରଥମେ ଆକୁ ଭଲ ଭାବରେ ଗୋଳେଇ ନେବା ଆଉ ମଝିରେ ଏମିତି ଟିକେ ହୋଲ୍ କରିଦେବା। ଆମେ ଏଥିରେ ଘିଅ ବା ତେଲ ଆଡ଼୍ କରିପାରିବେ। ମୁଁ ଏଠାରେ ଘିଅ ନେଉଛି। ତ 2 କପ୍, ଏଇ କପ୍ରେ 2 କପ୍ ମଇଦା ମୁଁ ନେଇଥିଲି। ତ ଏଥିରୁ ଅଧା କପ୍ ଆମେ ନେବା ଘିଅ। 2 କପ୍ ମଇଦାରେ ଅଧା କପ୍ ବା ହାଫ୍ କପ୍ ଘିଅ ମୁଁ ନେଉଛି। ଗରମ ଘିଅ ନହେଲେ ନର୍ମାଲ ଘିଅ ବି ନେଇପାରିବେ। ଏବେ ଏଇ ଘିଅକୁ ଏଥିରେ ଦେଇଦେବା। ଏମିତି କଲେ ଆମର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବାସ୍ନା, ଘିଅର ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଯେମିତି ଅଟା ଚକଟା ଯାଏ, ଆମେ ସେହିପରି ଭାବରେ ପ୍ରଥମେ ଏହାକୁ ଚକଟି ଦେବା। ଆଉ ଏମିତି ଗୋଳେଇବା ଯେମିତି ଆମର ମଇଦାଟା ପୁରା ଭଲସେ ତେଲ ସହିତ ମିଶିଯିବ, ଘିଅ ସହିତ ମିଶିଯିବ। ବିଲକୁଲ ଅଧିକ ହେବନି। ଦେଖନ୍ତୁ, ଏମିତି ଯେମିତି ଆମେ ଅଟା ବି ଆଉ କିଛି ଛାଣିବା ପୂର୍ବରୁ ତାକୁ ଭଲସେ ମିଶାଉ, ଖାସ୍ତା କରୁ, ଖାସ୍ତା ଗଜା ସେଥିପାଇଁ ତା ନାଁ ହେଇଛି, ଆମେ ଖାସ୍ତା ଦେବା ଏଥିରେ। ତ ଏଇ ଯେଉଁ ଖାସ୍ତାଟା ଦେବା, ବହୁତ ଭଲ ଭାବରେ ମେଜରମେଣ୍ଟ କରିକି ଦେଲେ ଆପଣଙ୍କର ବହୁତ ବଢ଼ିଆ ବନିବ। ଦେଖନ୍ତୁ, ପୁରା ଭଲ ଭାବରେ ହାତରେ ମିଶାଇଦେବା, ଯେମିତି ଘିଅ ଆଉ ମଇଦା ପୁରା ବଢ଼ିଆ ଭାବରେ ମିଶିଯିବେ। ଦେଖନ୍ତୁ, ଦୁଇ ହାତରେ ଏମିତି ହାତରେ ପୁରା ତାକୁ ଭଲସେ, ଯେମିତି ଟିକେ ବି ମଇଦା ଆମର ରହିବନି, ସବୁ ଇକ୍ୱାଲି ମିଶିଯିବେ। ଆଉ ଆକୁ ମୁଠା କଲେ ପୁରା ମୁଠା ହେଇପାରୁଥିବ, ପୁରା ଟାଇଟ୍ ମୁଠା ଯେମିତି ହେଇପାରୁଥିବ, ସେମିତି ଟାଇଟ୍ ମୁଠା। ଦେଖନ୍ତୁ କେତେ ବଢ଼ିଆ ସେ ଯେତେ ଆମେ ମୁଠା କରୁଛେ, ସାଙ୍ଗେ ସାଙ୍ଗେ ମୁଠା ହେଇଯାଉଛି ଆଉ ମୁଠା ଭାଙ୍ଗୁ ବି ନାହିଁ। ସେହିପରି ଭାବରେ ଆମେ ଆକୁ ଭଲସେ ଗୋଳେଇ ଦେବା। ଏବେ ଆମର ଗୋଳା ହେଇଗଲା। ଏବେ ମୁଁ ନେଇଯାଇଛି ଅଳ୍ପ ଟିକେ ଉଷୁମ ପାଣି, ସେଥିରେ ଦେଇଦେଉଛି ଅମୁଲ। ପାଖାପାଖି 2-3 ଚାମଚ ଅମୁଲ ମୁଁ ଏଠାରେ ଦେଇଦେଉଛି। ଏବେ ଆକୁ ଭଲସେ ଗୋଳେଇକି ସେ ପାଣିଟାକୁ ଏଥିରେ ଦେବା, ଅମୁଲ ପାଣି, କାରଣ ଅମୁଲର ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ଯଦି ଅମୁଲ ନଦେବେ, ନର୍ମାଲି କ୍ଷୀର ମଧ୍ୟ ଏଥିରେ ଦେଇପାରିବେ। ଫୁଲ୍ ଫ୍ୟାଟ୍ ମିଲ୍କ ଅଳ୍ପ ଅଳ୍ପ ଦେଇକି ଏଥିରେ ଗୋଳେଇ ପାରିବେ। ଯେତିକି ଆମର ଘିଅ ଦିଆହେଇଛି, ସେତିକି ପାଣି ଦରକାର। ହାଫ୍ କପ୍ ପାଣିରେ ହିଁ ଆପଣଙ୍କ ଚକଟା ହେଇଯିବ। କିନ୍ତୁ ଯେହେତୁ ମୋ ପାଖେ ଏବେ କ୍ଷୀର ନାହିଁ, ମୁଁ ଅମୁଲର ୟୁଜ୍ କରୁଛି। ଅମୁଲ ପାଣିକୁ ଭଲସେ ଗୋଳେଇକି ଯେମିତି ଆମର ଅଟା ଚକଟା ହୁଏ, ସେହିପରି ଭାବରେ ଚକଟି ଦେବା। ବେଶୀ ମେହନତ କରିବାକୁ ପଡ଼ିବନି, ବାସ୍ ଆମେ ଖାଲି ୟାକୁ ଜଏଣ୍ଟ କରିବାର ଅଛି, ଗୋଟେ ଭଲ ଡୋ ତିଆରି କରିବାର ଅଛି। ଆଉ ପୁରା ପାଣିଆ କରିବେନି, ପୁରା ଟାଇଟ୍ do କରିବେ, ଯେମିତି ଆମର ଡୋଟା ପୁରା ଟାଇଟ୍ ରହିବ, କିନ୍ତୁ ନିଜ ଭିତରେ ଯେମିତି ବାନ୍ଧି ହେଇପାରୁଥିବେ, ସେହିପରି ଭାବରେ ଡୋଟା ଆମକୁ ତିଆରି କରିବାର ଅଛି। ଦେଖନ୍ତୁ, ଆମର ଏମିତି ଚକଟା ହେଇଗଲା। ଏଥିରେ ବେଶୀ ପରିଶ୍ରମ କରିବା ଦରକାର ନାହିଁ। ତାକୁ ବାସ୍ ଏମିତି ଟିକେ ସେଟ୍ କରିଦେବା, ଚାରିପଟ ସାଇଜ୍ କରିଦେବା ଆଉ ଘୋଡ଼େଇ ଦେବା ଟିକେ ସଫ୍ଟ ହେବା ପାଇଁ। 10-15 ମିନିଟ୍ ଘୋଡ଼େଇ ଦେବା। କପଡ଼ା ଦେଇକି ଘୋଡ଼େଇ ପାରିବେ, ନହେଲେ ଏମିତି କିଛି ବେଲା ଦେଇକି ଘୋଡ଼େଇ ପାରିବେ। ପାଖାପାଖି 15 ମିନିଟ୍ ଏଠାରେ ହେଇଗଲାଣି। ଏବେ ଆକୁ କାଢ଼ୁଛି। ଦେଖନ୍ତୁ, ଆମର ଡୋ ଏକଦମ ରେଡ଼ି ହେଇଯାଇଛି, ସେଟ୍ ହେଇ ଆସିଲାଣି ଆଉ ହାତରେ ଦେଖିପାରୁଥିବେ ସଫ୍ଟ ମଧ୍ୟ ହେଇଗଲାଣି। ଏବେ ଆକୁ ବେଲିବା। ବେଲିବା ପାଇଁ ମୁଁ ଏଠି ଫ୍ଲୋର୍ କରୁଛି। ତ ମଇଦା ଟିକେ ଫାଷ୍ଟ ପାଉଡ଼ର ନେଇଯିବା। ଏଠି ଗୋଟେ ଗୋଟେ ଲେୟାରରେ ଟିକେ ଟିକେ ଆମେ ମଇଦାର ପାଉଡ଼ର ଦେବା, ଯାହାଦ୍ୱାରା ଆମର ବହୁତ ଲେୟାର ଭଲସେ ବନିବ। ବେଶୀ ପାଉଡ଼ର ଦେବାନି, ନହେଲେ ବହୁତ ଡ୍ରାଏ ହେଇଯିବ। ଆମେ ଜଷ୍ଟ ହାଲକା ହାଲକା ପାଉଡ଼ର ଦେବା। ତାପରେ ଏହାକୁ ଏମିତି ସାଧା ଯଦି ଏଇ ପ୍ରୋସେସ୍ରେ ଆପଣ ଛାଣୁଛନ୍ତି, ଆପଣଙ୍କର ବିଲକୁଲ ବି ଲେୟାର ବନିବନି। ଛାଣିବେ, କ୍ରିସ୍ପି ହେବ, କିନ୍ତୁ ବିଲକୁଲ ଯେଉଁ ଲେୟାରଟା ବନୁଛି ଧୀରେ ଧୀରେ ନା, ସେ ଲେୟାର ହେବନି, ମୁଣ୍ଡା ହେଇକି ରହିଯିବ। ଏବେ ବେଲଣା କାଠି ନେବା, ଆକୁ ଭଲସେ ପୁରା ପତଳା କରିକି ଆମେ ବେଲି ଦେବା। ଏବେ ଛୁରୀ ସାହାଯ୍ୟରେ ଏହାକୁ ମଝିରୁ 2 ପିସ୍ କରିଦେବା। ଆମକୁ ଲେୟାର ବନେଇବାର ଅଛି, ସେଥିପାଇଁ ଏମିତି ଏଇ ପ୍ରୋସେସଟାକୁ 4ରୁ 5 ଥର ଆମକୁ ରିପିଟ୍ କରିବାର ଅଛି। ଯେହେତୁ ଆମର କାଟିଲା ବେଳେ ବା ବନେଇଲା ବେଳେ ଯେମିତି ଆମର ଏକ୍ସଟ୍ରା ବେଶୀ ନଷ୍ଟ ନ ହୁଏ ସାଇଜ୍ରେ, ସେଥିପାଇଁ ମୁଁ ଆକୁ ଫାଷ୍ଟରୁ ହିଁ ଗୋଟେ ସେପ୍ ଦେଇଦେଉଛି। ମାନେ ଏମିତି ଚାରିକଣିଆ ସେପ୍ର କରିଦେଲେ ଆମର ଆଉ ବେଶୀ ଏକ୍ସଟ୍ରା ଜିନିଷ ଯେମିତି ବାହାରିବନି। ଏବେ ଏଥିରେ ହାଲକା ମଇଦାର ଟିକେ ମଇଦାର ପାଉଡ଼ରଟା ଦେବା, ଯେମିତି ଲେୟାରଟା ଭଲସେ ଲାଗିବ। ଏବେ ପୁଣି ୟାକୁ ବେଲଣା କାଠିରେ ଭଲ ଭାବରେ ବେଲି ନେବା। ଏବେ ଆକୁ ପୁଣି ମଝିରୁ ଟିକେ କଟ୍ କରିଦେବା। ଦେଖନ୍ତୁ, ଆମେ ଏଠି 3 ଭାଗ କାଟିଲେ, 3ଟା ଯାକ ତା ଉପରକୁ ତା ଉପରକୁ ରଖିନେବା। ମୁଁ ଏଠି ଟ୍ରାଏ କରୁଛି ଯେମିତି ସ୍କୋୟାର ସେପ୍ରେ ଗୋଟେ ଲାଇନ୍ରେ ରହିଲେ ଆମର ଅବଶିଷ୍ଟ କାଟିଲା ବେଳେ ଫାଷ୍ଟରୁ କିଛି ବାହାରିବନି, ସେଥିପାଇଁ ଚାରି ସାଇଡ଼କୁ ପ୍ରଥମେ ମୁଁ ସମାନ କରିନେଉଛି। ଏବେ ଆକୁ ପୁଣି ବେଲଣା କାଠିରେ ଆମେ ବେଲି ଦେବା ଗୋଟେ ସରୁ ଲେୟାର ହେବା ପର୍ଯ୍ୟନ୍ତ। ଏମିତି କଲେ ଦେଖନ୍ତୁ କେତେ ଫାଇଦା ହେଉଛି। ଦେଖନ୍ତୁ, ଗୋଟେ ଲେୟାର ଲେୟାର ଆପଣଙ୍କୁ ଦେଖାଯାଉଥିବ। ଏମିତି କଲେ ଲେୟାର ବଢ଼ିଆ ଭାବରେ ଆସିଯିବ। ତ ଏଥିରେ ପୁଣି ହାଲକା ଟିକେ ମଇଦା ଦେବା। ପୁଣି ଭଲ ଭାବରେ ବେଲି ନେବା।
ପୁଣି ସେମ୍ ପ୍ରୋସେସ୍କୁ ଆଉ ଥରେ ରିପିଟ୍ କରିବା। ଯେମିତି ମଝିରୁ ଦୁଇ ଖଣ୍ଡ କରିଦେଲେ, ତାକୁ ଟିକେ ପ୍ରେସ୍ କରିକି ପୁଣି ତା ଉପରେ ଦେବା ହାଲକା ଟିକେ ମଇଦା ଦେବା, ପୁଣି ତାକୁ ବେଲି ନେବା। ଦେଖନ୍ତୁ, ମୁଁ ଏଥିରେ ଟିକେ ହାତରେ ପ୍ରେସ୍ କରୁଛି, କାରଣ ଗୋଟେ ବଡ଼ ଗୋଟେ ସାନ ହେଇଯାଇଥିଲା। ତେଣୁ ତାକୁ ସମାନ କରିବା ପାଇଁ ପ୍ରଥମେ ହାତରେ ଟିକେ ପ୍ରେସ୍ କରିଦେଉଛି। ତାପରେ ସେଥିରେ ହାଲକା ମଇଦା ଦେଇକି ୟାକୁ ଭଲ ଭାବରେ ଆମେ ପୁଣି ବେଲି ନେବା। ଏବେ ଦେଖନ୍ତୁ, ତଳ ପଟୁ ଟିକେ ସାଇଜ୍ କରୁଛି, କାରଣ ଟିକେ ଖଦଡ଼ ହେଇଯାଇଛି। ଆଉ ଆକୁ ଛୋଟ ଛୋଟ ରେକ୍ଟାଙ୍ଗେଲ୍ ପିସ୍ରେ ବା ସ୍କୋୟାର ପିସ୍ରେ ହିଁ କରିଦେବେ। ବେଶୀ ବଡ଼ କଲେ କ'ଣ ହେବ ନା ଭାଙ୍ଗିଯିବ। ସେଥିପାଇଁକି ଯେତେ ସରୁ ସରୁ କରିବେ ସେତେ ବଢ଼ିଆ। ସବୁତିକକୁ ଏମିତି ସରୁ ସରୁ ପିସ୍ରେ ପ୍ରଥମେ କାଟି ନେବି। ତାପରେ ନିଜ ହିସାବରେ ସାଇଜ୍ ଛୋଟ ବା ବଡ଼ କରିପାରିବେ। ମୁଁ ଏଠୁ ଗୋଟେ ଲମ୍ବାକୁ ଟୋଟାଲ୍ 3 ପିସ୍ କରିଛି। ତେଲ ନେବେ ଆଉ ପୁରା ଦେଖନ୍ତୁ ଥଣ୍ଡା ତେଲ, ମାନେ କଡ଼େଇରେ ତେଲ ଦେଲେ ଗ୍ୟାସ୍ ଅନ୍ କଲେ ଗ୍ୟାସ୍କୁ ସିମ୍ରେ ରଖିବେ, ପୁରା ଲୋରେ। ଆଉ ବାକି ଆକୁ ଏହିପରି ଭାବରେ ସବୁତିକ ଆମର ଯାହା ବି ଆମେ କାଟିଥିଲେ ଖାସ୍ତା ଗଜାକୁ ତାକୁ ଦେଇଦେବା। ଆଉ ତାପରେ ସିମ୍ରେ ଗ୍ୟାସ୍କୁ ଅନ୍ କରିକି ଏବେ ରଖିଦେବା, ଯେମିତି ଧୀରେ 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 ହେବ। ବିଲକୁଲ ତତଲା ତେଲରେ ପକାଇବେନି। ଗରମ ତେଲରେ ପକାଇଲେ କ'ଣ ହେବ ନା, ଯେହେତୁ ଆମେ ଗୋଟେ ମୋଟା ଲେୟାର ଦେଇଛେ, ବାହାରୁ ଯେତେ କ୍ରିସ୍ପି ହେଇଗଲେ ମଧ୍ୟ ଭିତର ବିଲକୁଲ ସିଝିବନି ଆଉ ଲେୟାର ଗୁଡ଼ାକ ଆମର ଜଲ୍ଦି ଖୋଲିବନି। ସେଥିପାଇଁ ସିମ୍ରେ ହିଁ ୟାକୁ ଦେବେ। ଦେଖନ୍ତୁ, ଇଏ ପାଖାପାଖି 5 ମିନିଟ୍ ପରେ ଇଏ ଏତିକି ହେଇଛି। ତ ମୋତେ ଟିକେ ତେଲ କମ୍ ଲାଗିଲା, ତ ମୁଁ ଏଥିରେ ଆଉ ଟିକେ ତେଲ ଦେଇଦେଉଛି, ଯାହାଦ୍ୱାରା ଭଲସେ ଭାସିବ। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ସେମ୍ କପ୍ ନେଇଛି, ଗୋଟେ କପ୍ ଚିନିରେ 2 କପ୍ ପାଣି, ଯାହାର ମେଜରମେଣ୍ଟ ମୁଁ ସବୁବେଳେ କରେ, ତାକି ମୋତେ ଟିକେ ହାଲକା ମିଠା ପସନ୍ଦ, ସେଥିପାଇଁ ମୁଁ ମିଠାଟା କମ୍ ଶିରା ବନେଇବା ପାଇଁକି, ପତଳା ଶିରା ବନେଇବା ପାଇଁକି ଗୋଟେ କପ୍ ଚିନିରେ 2 କପ୍ ପାଣି ନେଉଛି। ବାକି ୟାକୁ ଭଲସେ ଗୋଳେଇକି ଏଥିରେ ଦେଇଦେବା। ଏବେ ଏଥିରେ ଦେଇଦେବା ଅଳ୍ପ ଟିକେ ଗୁଜୁରାତିର ପାଉଡ଼ର, ଯାହା ଫ୍ଲେଭର ବଢ଼ିଆ ଦେବ। ଚାହିଁଲେ ଏଥିରେ ହାଲକା ସଲ୍ଟ ମଧ୍ୟ ଦେଇପାରିବେ, ଗୋଟେ ଚିମଟା ସଲ୍ଟ ଦେଇପାରିବେ ବାଲାନ୍ସ କରିବା ପାଇଁ। ତା ସହିତ ଅଳ୍ପ ଟିକେ କେଶର ଦେଉଛି, ଏଇଟା ପୁରା ଅପସନାଲ୍। ଏବେ ଏହାକୁ ଗ୍ୟାସ୍ ଉପରେ ରଖିଦେବା। ଦେଖନ୍ତୁ, ଗ୍ୟାସ୍ ଉପରେ ଆମର ରହିଗଲାଣି। ଏବେ ୟାକୁ ସ୍ପୁନରେ ଟିକେ ଗୋଳେଇବା, ଯେପର୍ଯ୍ୟନ୍ତ ଚିନି ଆମର ଟିକେ ମେଲ୍ଟ କରିନି, ମାନେ ପାଣି ସହିତ ମିଶିଗଲା ପରେ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ପାଖାପାଖି 10 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ ଆମ ତେଲ ଏତିକି ହିଁ ଫୁଟିଛି। ଟିକେ ଟାଇମ୍ ଲାଗିବ, ପାଖାପାଖି 20 ମିନିଟ୍ 25 ମିନିଟ୍ ଲାଗିବ ଗୋଟେ ଥର ହେବା ପାଇଁ। ତ 10 ମିନିଟ୍ ପରେ ମୁଁ ୟାକୁ ଭଲ ଭାବରେ ସବୁକୁ ଗୋଟେ ଗୋଟେ କରି ଏମିତି ଓଲଟେଇ ଦେବି, ଯାହାଦ୍ୱାରା ତଳ ପଟଟା ଉପରକୁ ପଳେଇ ଆସିବ ଆଉ ଚାରିପଟୁ ଭଲ ଭାବରେ ଛାଣି ହେଇଯିବ। ଏବେ ଦେଖନ୍ତୁ, ଶିରା ଆମର ଚିନି ପାଖାପାଖି ମେଲ୍ଟ କରିଗଲାଣି, ଆଉ ଅଳ୍ପ ଟିକେ ଚିନି ଅଛି। ଆକୁ ମଝିରେ ମଝିରେ ଏମିତି ଗୋଳେଇବା। ଆଉ ପାଖାପାଖି ମୁଁ ଏଠାରେ ଟୋଟାଲ୍ 10 ମିନିଟ୍ ଛାଡ଼ି ଦେଉଛି। 10 ମିନିଟ୍ ପରେ ଦେଖନ୍ତୁ, ଆମ ଶିରା ଏତିକି ଫୁଟିଛି ଆଉ ଆମର ଯାହା ବି ଆମେ ଛାଣୁଥିଲେ ତାହା ଏତିକି ହେଇଛି। ଆକୁ ପୁଣି ଥରେ ଓଲଟେଇ ଦେମା। ଆଉ ପକେଇଲା ପରେ ସାଙ୍ଗେ ସାଙ୍ଗେ ବିଲକୁଲ ଓଲଟେଇବେନି, ଯେହେତୁ ଭାଙ୍ଗି ଯାଇଥାଏ। ସେଥିପାଇଁ ଥଣ୍ଡା ତେଲରେ ପକେଇବାର ପାଖାପାଖି 5 ମିନିଟ୍ ପରେ ଆପଣ ଓଲଟେଇବେ। ଦେଖନ୍ତୁ, ଆମ ଲେୟାର ଗୋଟେ ଗୋଟେ ଧୀରେ ଧୀରେ ଖୋଲିଲାଣି। ବାକି ୟାକୁ ସବୁତିକ ଏପରି ଭାବରେ ଆମେ ଓଲଟେଇ ଦେବା। ଯେମିତି ତଳପଟ ଟିକେ ହେଇ ଆସିଲାଣି, କଲର୍ ଆସିଲାଣି, ତ ତଳପଟାକୁ ଉପରକୁ ଦେଇଦେବା, ଉପର ପଟଟା ତଳକୁ ଦେଇଦେବା। ଭିତରେ ଆମର ଶିରା ବି ଆସି ପାଖାପାଖି ରେଡ଼ି ହେଇଗଲାଣି। ଶିରା କେମିତି ଚେକ୍ କରିବେ ଦେଖନ୍ତୁ, ଏତି ପଛପଟେ, ସ୍ପୁନ୍ର ପଛପଟେ ଯେତେବେଳେ ଏମିତି ହାତରେ ଲଗେଇବେ, ଆପଣଙ୍କ ହାତକୁ ଇଠା ଇଠା ଲାଗିବ। ଯଦି ଅଧିକ ଥିକ୍ ରଖିବାକୁ ଚାହୁଁଥାନ୍ତି, ତ ଆପଣଙ୍କର ସେ ସରୁ ସରୁ ତାର, ଜାଲି ଜାଲି ତାର ଭଳି ଆପଣଙ୍କ ଯେତେବେଳେ ଦୁଇ ଆଙ୍ଗୁଠି ପ୍ରେସ୍ କରିବେ, ଲଗେଇବେ, ସେଥିରେ ତାର ବି ସୃଷ୍ଟି ହେଇଯିବ। ଯେହେତୁ ମୁଁ ହାଲକା ମିଠା ରଖିବାକୁ ଚାହୁଁଛି, ଯଦି ପତଲା ଶିରା କରିବାକୁ ଚାହୁଁଛି, ମୋତେ ଏତିକି କନସିଷ୍ଟେନ୍ସି ଠିକ୍ ଲାଗିଲା। ଲାଷ୍ଟରେ ଦେଇଦେବା 4 ବୁନ୍ଦା ଲେମ୍ବୁ ରସ ଦେଉଛି ଆଉ ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ଦେଉଛି ମିଠା ବାଲାନ୍ସ କରିବା ପାଇଁ। ଚିନି ଶିରାରେ ଟିକେ ଲୁଣ ଦେଲେ ଆମର ମିଠାଟା ବହୁତ ବାଲାନ୍ସ ହେଇଥାଏ। ତାକି ମୁଁ ଗୋଟେ ଚିମୁଟା ଲୁଣ ଦେଇଦେଇଛି। ଏବେ ଦେଖନ୍ତୁ, ଆମର ମିଠା ପାଖାପାଖି ହେଇ ଆସିଲାଣି। ପାଖାପାଖି ଏବେ ମୋର 15 ମିନିଟ୍ ଉପରେ ହେଇଗଲାଣି। ଆକୁ ଆଉ 5 ମିନିଟ୍ ଟିକେ ଫୁଟା କରିଦେଉଛି। ବାକି ଫ୍ଲେମ୍ ଟିକେ ହାଇ କରିଦେଇଛି। ତା ଭିତରେ ଆମ ଚିନି ଶିରା ବନ୍ଦ କରିସାରିଲେଣି। ଚିନି ଶିରା ଆମର ଧୀରେ ଧୀରେ ଥଣ୍ଡା ହେବାକୁ ଲାଗୁଛି। ପୁରା ଥଣ୍ଡା କରିବେନି, ହାଲକା ଟିକେ ଉଷୁମ ରଖିବେ। ତା ଭିତରେ ଦେଖନ୍ତୁ, ଆମର କଲର୍ ଏକଦମ ପରଫେକ୍ଟ ହେଇ ଆସିଲାଣି। ଯଦି ଆଉ ଡିପ୍ କଲର୍ ଦରକାର, ଆହୁରି ମଧ୍ୟ ଡିପ୍ କଲର୍ ଛାଣି ପାରିବେ। ତାକୁ ଭଲସେ ପ୍ରଥମେ ଏମିତି ଛାଣି ନେବା, ଯେମିତି ତେଲ ସମ୍ପୂର୍ଣ୍ଣ ଅଲଗା ହେଇଯିବ। ସାଇଡ଼୍ରେ ଦେଖିପାରୁଥିବେ, ମୋର ଚିନି ଶିରା ଅଛି। ଚିନି ଶିରାରେ, ଉଷୁମ ଶିରାରେ ଆମେ ପକାଇବା। ଶିରା ବି ଉଷୁମ ଅଛି ଆଉ ଆମର ଛଣାଟା ବି ଉଷୁମ ଅଛି, ତ ଡାଇରେକ୍ଟ ଆମେ ଛାଣିକି ଡାଇରେକ୍ଟ ସେଥିରେ ପକାଇ ଦେଉଛି। ଟିକେ ଛାଣିବା, ଯେମିତି ତେଲ ଆମର ସମ୍ପୂର୍ଣ୍ଣ ଛାଡ଼ିଯିବ। ଏମିତି ଟିକେ ବାଡ଼େଇ ଦେଲେ ତେଲ ଆମର ଭଲ ଭାବରେ ଛାଡ଼ିଯିବ। ବାକି ଆମେ ତାକୁ ନେଇ ଏମିତି ଶିରାରେ ପକାଇ ନେବା। ତ ତେଲକୁ ମୁଁ ଏବେ ବନ୍ଦ କରିଦେଇଛି ପୁରା, କାରଣ ଆମ ଆଉ ଯାହା ସେକେଣ୍ଡ ବାରିରେ ପୁଣି ଥରେ ଛାଣିବାର ଅଛି। ତ ତେଲକୁ ଦେଖନ୍ତୁ, ମୁଁ ଏଠାରେ ପୁରା ଥଣ୍ଡା କରିଦେଇଛି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ବାକି ଆଉ ଥରେ ପକାଇ ସାରିଲା ପରେ ପୁଣି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅନ୍ କରିବି। ଯାହା ବି ହାଲକା ତେଲ ଟିକେ ଗରମ ଅଛି, ସେଥିପାଇଁ ଏମିତି ଟିକେ ଟିକେ ବବଲ୍ସ ଆସୁଛି। ଏମିତି ପକାଇ ସାରିକି ପୁଣି ଗ୍ୟାସ୍କୁ ସିମ୍ କରିଦେବି। ହେବା ପାଇଁ ପାଖାପାଖି 15 ମିନିଟ୍ ଲାଗିଯିବ। 5 ମିନିଟ୍ରେ ଥରେ ୟାକୁ ଓଲଟେଇବେ, ତଳ ଉପର କରିବେ, ନହେଲେ ଗୋଟେ ପଟ ବେଶୀ ଆମର କ'ଣ ଛାଣି ହେଇଯିବ, ଅଧିକ ଲାଲ ହେଇଯିବ। ତ ପ୍ରସ୍ତୁତ ହେଇଗଲା ଆମର ଖଜା। ଏବେ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଏବେ ଆକୁ ଶିରାରେ ପକେଇଛି, କାଢ଼ିନି। ବାକି ଶିରାରେ ଟିକେ ଗୋଳେଇ ଦେବା, ଯେମିତି ଚାରିପଟୁ ଶିରା, ଚିନି ଶିରା ମିଠା ଅଂଶଟା ଆମର ଚାରିଆଡ଼େ ଲାଗିଯିବ। ତ ଦେଖନ୍ତୁ, ଆପଣଙ୍କ ଆଗରେ ବନେଇଲି। ନିହାତି ଆପଣମାନେ ୟାକୁ ଘରେ ଟ୍ରାଏ କରିବେ ଆଉ କେମିତି ହେଲା କମେଣ୍ଟରେ ଜଣେଇବେ। ବାକି ଏଇଟା ବହୁତ ଦିନ ଷ୍ଟୋର୍ ମଧ୍ୟ କରି ରଖିଥାଏ, ରଖିପାରିବାକୁ ବହୁତ ଦିନ। ଯଦି ଶିରା ଆଉ ଟିକେ ଥିକ୍ କରିବେ, ତାକୁ ମଧ୍ୟ ଆହୁରି ଅଧିକ ଦିନ ରଖିପାରିବେ। ବାକି ଶିରାକୁ ମୁଁ ବହୁତ ପତଲା କରିଛି, କାରଣ ମୋତେ ଟିକେ କମ୍ ମିଠା ପସନ୍ଦ। ଦେଖିପାରୁଥିବେ କେତେ ଜୁସି ହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। JR Odia କିଚେନକୁ ଯାଇକି ସର୍ଚ୍ଚ କରିପାରିବେ, ଅନ୍ୟାନ୍ୟ ବହୁତ ସାରା ଭିଡ଼ିଓ ଅଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।